କରିବେନି। ତୁ ଅନେଇଲୁ, ତୁ ଏଇ ଯୋଉ ଶାଢୀ ଫାଢୀ ଖୋଲି ଦେଇକିରି ଇନଷ୍ଟା କରୁଛୁ, ବୁଝିପାରିଲୁ? ତୁ ବା ଗାଧେଇଲା ବେଳେ ୟୁଟ୍ୟୁବ କରୁଛୁ, ଡାଇରେକ୍ଟ କହୁଛୁ, ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନା ଗାଧେଇବା ପାଇଁ ଯାଉଛି, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନ ଲଗଉଛି, ଏହାକୁ ଆପଣ ଲଗାନ୍ତୁ, ଏହାକୁ ଲଗେଇଲା ପରେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ଗୋଲ୍ଡ। ଆଉ ଫ୍ରେଣ୍ଡସ୍, ମୋର ଯୋଉ ବାଳ ଦେଖୁଛନ୍ତି ନା, ଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। ଆରେ ଯେ କେଇଟା ଟଙ୍କା ପାଇଁ ନିଜର ଉଲଗ୍ନ ଶରୀରକୁ ୟୁଟ୍ୟୁବରେ ଛାଡୁଛି, ତାକୁ କଣ କୁହାଯିବ ତୁ କହୁନୁ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁହ ନା ମୋ
ଭଦ୍ର।
ତୁ ଅଭଦ୍ର, ତୁ ଭଦ୍ର, ହଁ ଭଦ୍ର, ତୁ କଣ କହୁଥିଲୁ? କହିଲୁନି? ହଁ,
ମାଇଲୁ କଣ ପାଇଁ?
କୋଉଠି ମାରିବି ତୁ?
ନାଇଁ, ଆମେ
ରହିଯା, ରହିଯା, ଟିକେ ରହିଯା। ତୁ ତ ସବୁ କହିଲୁ, ସବୁ ମାନୁଛୁ, ଆଉ ତତେ କଣ କୁହାଯାଏ ତୁ ଟିକେ କହିଲୁ।
କଣ
ତତେ କଣ କୁହାଯିବ? ତୁ ଯାହା ସବୁ କରୁଛୁ, ବାୟା ପଣ୍ଡାର ଅଭିନୟ କରି ଘରେ ରହୁଛୁ, ତତେ କଣ କୁହାଯିବ ତୁ ଟିକେ କହ।
ତତେ କଣ କୁହାଯିବ ଜାଣିଛୁ?
ମତେ କଣ କୁହାଯିବ?
କହିବି ଏବେ କହିବି, ଛାତି ଟାଣ କର, ବାଜିବ ପୁରା କଲିଜାରେ ତୋର।
କହୁନୁ। ହଁ, କହ। ହଁ, କଲି।
ଏଇଭଳିଆ ନାରୀକି ସବୁ କୁହାଯାଏ ଛତିରି, ପାଳଙ୍ଗି, ଖେଚେଡି, ଘଇତା ଚଢି, ଅପସଂସ୍କାରୀ, ଆଉ କଞ୍ଚା ଓଡିଆରେ ବେ।
ମୋ ଭଉଣୀ ଅପସଂସ୍କାରୀ, ଆଉ ତୁ ଭାରି ଭଦ୍ରଟା ନାଇଁ? ତୁ ପୁରା ମୁସଲିମ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ।